ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଜୟନ୍ତୀ ଓ ରାକ୍ଷୀ ବନ୍ଧନ ଉତ୍ସବ ପାଳନ। କୋରାପୁଟ ସତ୍ତାସାହିତ୍ୟ ସଂସଦ ପକ୍ଷରୁ ସ୍ଥାନୀୟ ଆଦିବାସୀ ସଂଗ୍ରାହଳୟ ପରିସରରେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଜୟନ୍ତୀ ଏବଂ ଆଜାଦୀ କେ ଅମୃତ ମହୋତ୍ସବରେ ରାକ୍ଷୀ ବନ୍ଧନ ଉତ୍ସବ ପାଳିତ କରାଯାଇଥିଲା। ଏହି ଅବସରରେ ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଉତ୍କଳ କେଶରୀ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳିତ କରି ରାକ୍ଷୀ ବନ୍ଧନ ଉତ୍ସବର ଶୁଭାରମ୍ଭ କରିଥିଲେ ଏବଂ ରାକ୍ଷୀ ବନ୍ଧନ ପରମ୍ପରା ଓ କବି ଗଙ୍ଗାଧର ମେହେରଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ। ଅନ୍ୟତମ ଅତିଥି ଭାବେ ଶିକ୍ଷାବିତ୍ ଉମାକାନ୍ତ ଦାସ, ଗାଳ୍ପିକ ନାରାୟଣ ପଣ୍ଡା, ଅଧ୍ୟାପିକା ଡକ୍ଟର ପ୍ରୀତିଧାର ସାମଲ, ଏନ୍ ରାଜେଶ କୁମାର ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ସତ୍ତାସାହିତ୍ୟ ସଂସଦର ସଭାପତି ଜଳଧର ସ୍ୱାଇଁ ଅଧ୍ୟକ୍ଷତା କରିଥିଲେ। ଅଧ୍ୟାପକ ରବି ଶତପଥୀ ପରିଚାଳନା କରିଥିଲେ।
ମୋ ନାଁ ସ୍ଥିତିକଳ୍ପା ସ୍ୱାଇଁ। ସପ୍ତ ସାହିତ୍ୟ ସଂସଦ ପ୍ରୋଗ୍ରାମ ଓ ରକ୍ଷାବନ୍ଧନ ମେହେର ଜୟନ୍ତୀ ପ୍ରୋଗ୍ରାମରେ ଆସିଥିଲି। ରାକ୍ଷୀ ବାନ୍ଧିଲୁ, ଚନ୍ଦନ ଲଗାଇଲୁ, ଭଲ ଲାଗିଲା। ରାକ୍ଷୀ ବାନ୍ଧିଲି, ମିଠା ଦେଲି ଆଉ ଚନ୍ଦନ ଲଗାଇଲି। ଏଇ ଦେଶ ଏ ମାଟି ଗୀତ ବୋଲିବି। ଦେଶ ଏଇ ମାଟି ମମତାମୟୀ ମାଟି, ସେବାରେ ତାର ଜୀବନ ଦେବା, ରଖିବା ତାର ନାଁଟି। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା, ସୁଜଳା ସୁଫଳା ଶସ୍ୟ ଶ୍ୟାମଳା, ଆମ ଜନ୍ମ ମାଟି। ଏଇ ଦେଶ ଏଇ ମାଟି ମମତାମୟୀ ମାଟି।
ମୁଁ ରବି ଶତପଥୀ, ଓଡ଼ିଆ ଅଧ୍ୟାପକ, ନନ୍ଦପୁର କଲେଜ। ଯେ ସବୁଠୁ ଗୋଟେ ଖୁସିର କଥା, ଅବିଭକ୍ତ କୋରାପୁଟ ଜିଲ୍ଲାରେ ସତ୍ତାସାହିତ୍ୟ ସଂସଦ ବର୍ଷ ବର୍ଷ ଧରି ରକ୍ଷାବନ୍ଧନ ଉତ୍ସବ ବା ଗଙ୍ଗାଧରଙ୍କର ଏ ପବିତ୍ର ଜନ୍ମତିଥିକୁ ପାଳନ କରି ଆସୁଛି। ପ୍ରକୃତରେ ଆଜି ମନେ ପଡ଼ନ୍ତି ଗଙ୍ଗାଧର ମେହେର, ଯିଏ ସମଗ୍ର ବିଶ୍ୱକୁ ମଧୁମୟ କରି ଦେଖିଥିଲେ। ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ, ମଧୁର ଝରଣ କରିବ ହରଣ, ତୋ ପାପ ମରଣ ଭୟରେ ଜୀବନ, ବିଶ୍ୱ ଦେଖ ମଧୁମୟ। ପ୍ରକୃତରେ ଚିରନମସ୍ୟ ହେଉଛନ୍ତି ପ୍ରକୃତି କବି, ସ୍ୱଭାବ କବି ଗଙ୍ଗାଧର ମେହେର, ଯାହାଙ୍କର ଏହି ପୁଣ୍ୟତିଥିକୁ ମେହେର ଜୟନ୍ତୀ ଭାବରେ ସମଗ୍ର ରାଜ୍ୟରେ, ରାଜ୍ୟ ବାହାରେ ଅନୁଷ୍ଠିତ କରାଯାଉଛି। କିନ୍ତୁ ସୌଭାଗ୍ୟର କଥା କୋରାପୁଟ ଜିଲ୍ଲା ପାଇଁ, ଓଡ଼ିଶା ପାଇଁ ଯେ ସତ୍ତାସାହିତ୍ୟ ସଂସଦ ଏହି ଉତ୍ସବକୁ ବର୍ଷ ବର୍ଷ ଧରି ଆଜିର ପବିତ୍ର ତିଥିରେ ତାକୁ ପାଳନ କରୁଛି ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ସାହିତ୍ୟିକମାନେ ଆସି ଏଥିରେ ସାମିଲ ହେଉଛନ୍ତି ଏବଂ ଗଙ୍ଗାଧରଙ୍କ ଉପରେ ସାହିତ୍ୟ ଚର୍ଚ୍ଚା ଚାଲୁଛି, ରକ୍ଷାବନ୍ଧନ ହେଉଛି ଏବଂ ଚଳିତ ବର୍ଷ ଭାରତ ତା'ର ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରୁଥିବା ଅବସରରେ ଏ ଉତ୍ସବ ଆହୁରି ଅଧିକ ଆକର୍ଷଣୀୟ ହେଇଛି।
ଏହି ଅବସରରେ କୁନି ଝିଅ ସ୍ମିତା କଳ୍ପା ସ୍ୱାଇଁ ଏବଂ ଶାରଦା ଖୁଣ୍ଟିଆ ଉପସ୍ଥିତ କବି ଲେଖକଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ। ଶେଷରେ ସମସ୍ତ କବି ଓ କବୟିତ୍ରୀମାନେ ସୁରଚିତ କବି ପାଠ କରିଥିଲେ। ଆଜାଦୀ କେ ଅମୃତ ମହୋତ୍ସବ ନେଇ ତିରଙ୍ଗା ପତାକା ପ୍ରଦର୍ଶନ କରାଯାଇଥିଲା। Bureau report, News 11 Odia live.